ତ ଫ୍ରେଣ୍ଡସ୍, ଏବେ ଆମେ ବସିକି ଚାଲିଲେ ବୋଟ୍ରେ। Hello friends, good morning, welcome to Saroj KD blog. ତ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ଦେଖିପାରୁଥିବେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ଆଜି ଆମ କମ୍ପାନୀ ଛୁଟି ଅଛି, ତ ସେଥିପାଇଁ ମୁଁ ଆଜି ବୁଲିବା ପାଇଁ ଯିବି। ତ ଆଜି ହାଇଦ୍ରାବାଦର ସବୁଠାରୁ ବଢ଼ିଆ ଜାଗା, ଯାହାକୁ ହାଇଦ୍ରାବାଦର ହାର୍ଟ ବୋଲି କୁହାଯାଏ, ତ ସେଇ ଜାଗାକୁ ମୁଁ ଆଜି ବୁଲିବା ପାଇଁ ଯାଉଛି। ତ ମୋ ସହିତ ଆହୁରି ଯିବେ ଭାଇ ଭାଉଜ ସମସ୍ତେ ଯିବେ। ତ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ ନିହାତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସ୍ରେ ବସିକି ଚାଲିଲେ। ଏଠି ଏମାନେ ସବୁ ବସିଛନ୍ତି ଦେଖିପାରୁଥିବେ। ଆଉ ବସ୍ରେ ବି ବେଶୀ ଲୋକ କେହି ନାହାନ୍ତି, ଯାହା ହଉ ଫାଙ୍କା ଅଛି, ଭଲ ଲାଗିଲା, ସିଟ୍ ବି ମିଳିଗଲା ସେଥିପାଇଁ।
ସରାଟି ଫାଗୁଣ ଆସି ତତେ ଛୁଇଁ ଗଲା ପରେ, ଶାଢ଼ୀ ତୁ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଡୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। କଲେଜ ଛକରେ ଯେବେ ବସୁ ହଲାଉ, ପବନରେ ତୋର ସେ ତାଏ ଉଡ଼ିଯାଏ। ସାଙ୍ଗ ମେଳେ ଥାଇବି ମୋ ନଜର ତୋ ପାଖେ, ତୁ ଟିକେ ଚାହିଁଦେଲେ ଛାତି ମୋର ଥମିଯାଏ। ତୋ ବିନା ଲାଗେ ନା ମନ, ତୁ ପରା ମୋର ଜୀବନ। ସେଇଦିନୁ ପାଗଳ ହେଇଛି ଏଇ ମନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସିକନ୍ଦରାବାଦ ପହଞ୍ଚିଗଲେ। ତ ସେମାନେ ସେଠି ଖାଉଛନ୍ତି। ଏବେ ଚିକୁ ଆଉ ମୁଁ ଚାଲିଲେ ଚିକୁ ପାଇଁ ସୁଟ୍ କିଣିବା ପାଇଁ, କାରଣ ସେ ଜଲ୍ଦି ଜଲ୍ଦିରେ ପଳେଇ ଆସିଛି ହାଫ୍ ପ୍ୟାଣ୍ଟ ପିନ୍ଧିକି। ତା ଆକ୍ସିଡେଣ୍ଟ ତ ହେଇଥିଲା, ଆପଣମାନେ ଜାଣିଥିବେ, ସେଥିପାଇଁ ସେ କେମିତି ଆସିଛି ଆପଣମାନେ ଦେଖନ୍ତୁ। ପୁରା ଏମିତି ହାଫ୍ ପ୍ୟାଣ୍ଟରେ ସେ ପଳେଇ ଆଇଛି।
ଲଗେଇ ଦଉଛୁ ଏତେ ପ୍ରେମରେ ପ୍ରେମରେ, ହେ ନଜରରେ ଏମିତି କଥା କହୁଛୁ, ଏମିତିକା ଝିଅ ଭାଇ ବୁଝି ହଉନି, ବୁଝି ହଉନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଠି ପହଞ୍ଚିଗଲେ ପୁରା ହାଇଦ୍ରାବାଦରେ ଯାହା କୁହନ୍ତି ହାର୍ଟ, ତ ସେଇଠି ଆମେ ପହଞ୍ଚିଗଲେ ଏବେ। ତ ଏଠି ଆସିବା ପାଇଁ ହେଲେ ଫାଷ୍ଟ ସିକନ୍ଦରାବାଦକୁ ଆସିବା ପାଇଁ ପଡ଼ିବ। ସିକନ୍ଦରାବାଦରୁ 8 ନମ୍ବର କିମ୍ବା 5 ନମ୍ବର ବସ୍ରେ ଏଠିକି ଆପଣମାନେ ଆସିପାରିବେ। ତ ଆମେ ଆସିଲେ ଡାଇରେକ୍ଟ ବସ୍ ପାସ୍ କରିଦେଲେ। ଏବେ ବସ୍ ପାସ୍ 150 ଟଙ୍କା ନେଉଛି, ପୁଅମାନଙ୍କର 150 ଆଉ ଲେଡ଼ିସ୍ ମାନଙ୍କର 120। ତ ଆମେ ଆସିଲା ପରେ ଆମେ ଏଠି ଫଟୋ ଉଠିବା ପାଇଁ ଲାଗିଗଲେ। ତ ଏଠି ଟ୍ରାଫିକ୍ ଦେଖିବାକୁ କେତେ ହେଇଛି, ମୁସ୍କିଲ ପୁରା। ତ ଜାଗାଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ଫଟୋ ଉଠା ସରିଗଲା, ତ ଏବେ ଆମେ ଚାଲିଲେ। ଭାଇ, ମୁଁ ଚଷମା ଦେନିନି ବୋଲି ମୋ ଭାଉଜ ଚଷମା ଦେନିନି ମୋ ଭାଇକି ବୋଲି ମୋ ଭାଉଜ ରାଗିଛି।
କେତେବେଳେ ଛାଡ଼ିଦବ?
ନା, ଦେଖିବନି।
ଚାଲ।
ତୁମେ ମୋ ସ୍ୱାମୀକୁ ଚଷମା ଦେଇନ।
ଆଁ?
ତୁମେ ମୋ ସ୍ୱାମୀକୁ ଚଷମା ଦେଇନ।
ଏ ଚାଲ ଚାଲ, ପଳେଇ ଚାଲ। ଆହୁରି 32 ସେକେଣ୍ଡ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲେ। ପୁରା ମୁସ୍କିଲ ଦେଖା
ସିଆଡ଼େ ଦେଖ ସରି, ସିଆଡ଼େ ଦେଖ।
ଇଆଡ଼େ ତ ପୁରା ମୁସ୍କିଲ ଦେଖାଯାଉଛି। ଆଉ କିଛି ଜାଗାଟା କିନ୍ତୁ ପୁରା ମୁସ୍କିଲ ଲାଗୁଛି ନା?
ଶଳା, ଆମେ ଠିକ
ଏ ଆଜି ଆହୁରି ବଢ଼ିଆ ଲାଗୁଛି ଜାଗାଟା।
ହଁ, ଆଜି ଟିକେ ଫ୍ରେଶ ଲାଗୁଛି ବୋଲତେ ନା।
ହଁ, ଡେଲି ନାଇଟ୍ ଫାଇଟ୍ କରିକି ପଳେଇ ଆସିବା, ବାସ୍ ଖସି ଯିବେ ଦେଖି।
କିସଟା କହନି? କିସଟା?
କିସଟା?
ଆମ୍ବ, ଆମ୍ବ।
ଆମ୍ବ।
ବେ, ଏଇଟା ଗୁହ ବଣ, ସେଲ୍ଫି ପଏଣ୍ଟ ନୁହେଁ।
ତ ଫ୍ରେଣ୍ଡସ୍, ଏବେ ରାଜୁକୁ ମୁଁ କ୍ୟାମେରା ଦେଇଦେଇଛି, ସିଏ ଏବେ ବ୍ଲଗ୍ କରୁଛୁ ଆଉ ମୁଁ ଏଇଠି ଖାଲି ଏନ୍ଜୟ କରିବାରେ ଏବେ ଲାଗିଗଲି। ତ ଏଇଠି ଦେଖିପାରୁଥିବେ ଫାଇନାଲି ଏଇଟା ଭାଇ ଜାଗାଟା କ'ଣ ମୁଁ ଜାଣେ ନାହିଁ ଅଲରେଡ଼ି।
ଚିକୁଆର ଆପେଲର ନେଇକି ସୁଟ୍ ହଉଛି ଆଉ ଗୋଟେ ଭିଡ଼ିଓ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଷ୍ଟାଚୁର ନାଁ କ'ଣ, କମେଣ୍ଟରେ କହିବେ, ମୁଁ ଜାଣିନି। ଆମ ସରୋଜ ଚିକୁଆର ଆପେଲର ନେଇକି ସୁଟ୍ ହେଉଛି ଆଉ ଗୋଟେ ଭିଡ଼ିଓ। ସବୁ ଏଇ ବ୍ଲଗ୍ରେ ଦେଖିବା ପାଇଁ ପାଇବେ ଆପଣମାନେ।
ଆପଣମାନେ ତ ଭିଡ଼ିଓ ଦେଖିନଥିବ।
ଆପଣମାନେ ତ ଚିକୁଆକୁ ଦେଖିନଥିବେ। ଚିକୁଆର ଗୋଟିଏ
ଚିକୁଆକୁ ଦେଖିବା ପାଇଁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ଚିକୁଆ ଆଜି ମୁହଁରେ ଭିକ ମାରିକି ଆସିଛି, ସେଇଥିପାଇଁ ମୁହଁ ଗ୍ଲୋ କରୁଛି, ଗ୍ଲୋ। ବେ ସର୍ଜିଆ, ତୁ ଅନୁଭବ ଭଳିଆ ଦେଖାଯାଉଛୁ ଆଜି ପୁରା। ଇଏ ପିନ୍ଧିଲା। ଇଆଡ଼େ ଯା, ଇଆଡ଼େ ଯା, ବାସ୍। ମୁଁ ଏତେ ଥର ଆସିଲି, ଏଇଟା କିସ କହ ଦେଇକି ଭାଇ, ଏଇଟା ନା କିସ?
ତ ଫ୍ରେଣ୍ଡସ୍, ଆମେ ଏତେ ଥର ଆସିଲେନି, ଏଇଟା ଗୋଟେ ଜାଗା ଆଉ ସାମ୍ନାରେ ଆଉ ଗୋଟେ ଜାଗା ଅଛି, ତା ନାଁ ଆଜି ଆମେ ଜାଣିପାରିଲେନି। ୟା ଭିତରେ କିସ ବି ଜାଣିନ ନା?
ବନା ହେଇଛି। ଯେତେବେଳେ ବନା ହେଇଥିଲା ସେତେବେଳେ ବି ଆସିଲେ ଆମେ।
ଯେତେବେଳେ ବନା ହେଇନଥିଲା, ଅଧା ବନା ହେଇଥିଲା। ତ ଫ୍ରେଣ୍ଡସ୍, ମୁଁ ବହୁତ ଥର ଆସିଲିଣି ଏଠିକି ବୁଲିବା ପାଇଁ, ବହୁତ ଥର, କିନ୍ତୁ ଏଇ ଜାଗାଟା ନା ମୁଁ ଜାଣେନି ଏଇଟା କିସ। ତ ଦେଖିପାରୁଥିବେ, ଏଇଟା ମସଜିଦ୍ ନୁହେଁ, କିନ୍ତୁ ତାଙ୍କର କିଛି ଗୋଟେ ଅଫିସିଆଲ କାମ ହୁଏ। ଆଉ ଏଇ ଜାଗାଟା ନା ଜାଣେନି। ଆଉ ସାମ୍ନାରେ ସେଠି ଅଛି ସେପଟେ ବିର୍ଲା ଟେମ୍ପଲ୍, ଏଠି ଦେଖାଯାଉନାହିଁ। ତ ଫ୍ରେଣ୍ଡ, ଏଠି ସାମ୍ନାରେ ବିର୍ଲା ଟେମ୍ପଲ୍ ଅଛି, ଦେଖିପାରୁଥିବେ। ତ ଆଜି ସେ ବିର୍ଲା ଟେମ୍ପଲ୍କୁ ବି ଆମେ ଯିବା। ଆଉ ଏଇଟା ତ ଆପଣମାନେ ଏଇଟା କମେଣ୍ଟରେ ଜଣେଇବେ ଏଇଟା କ'ଣ। ମୁଁ ବହୁତ ଥର ଆସିଲିଣି କିନ୍ତୁ ଜାଣେନି ଏଇଟା, ତଥାପି ଏଇଟା କ'ଣ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଜାଣିଗଲି ଏ ଜାଗାଟା ନାଁ କ'ଣ। ଏଇଟା ହେଲା Doctor Bhimrao Ambedkar Telangana State Security ନା କି ସବୁ Secretary, Telangana State Secretary.
ପଢିକି କହିବୁ ବୋଲି। Birla ଟେମ୍ପଲଟା ଜୁମ୍ କର।
ବିର୍ଲା। ଆଉ ଏଇଟା ଯେ ଏଇଟା କି ସବୁ ମାର୍ଟରି ମେମୋରିଆଲ ମେଟ୍ରିୟସ୍ ମେମୋରିଆଲ ଜାଣେ ସେଟା କିସ ମାର୍ଟେ ମେଟେରିଆଲ। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ସ୍ୱାମୀ ହବାର କଷ୍ଟ ଏମାନେ କରୁଛନ୍ତି। ଭାଇ ଦି ଜଣ ଖାଲି ଫଟୋ ଉଠିବାରେ ଏଠି ରହିଯାଇଛନ୍ତି।
ମା କାଳିଆ ଭୂତ ଦେଖା ଆଡ଼େ। ଫ୍ରେଣ୍ଡସ୍, ଏଇଟା ଏଇଠି ଲେଖା ହେଇଛି ତେଲେଙ୍ଗାନା ମାର୍ଟିୟର୍ସ ମେମୋରିଆଲ।
ପୁରା ଚଢ଼େଇଟା ଠିକ୍ ଟାଇମ୍ରେ ଉଡୁଛି, କ୍ଲିକ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ହୁସେନ ସାଗର ଲେକ୍ ପାଖକୁ। ଆଉ ଏଇଟା ଫାଷ୍ଟ ହେଲା ଏଣ୍ଟ୍ରି କରତେ ହେବ ଲୁମ୍ବିନୀ ପାର୍କରେ। ତ ଏଇଠି ଦେଖିପାରୁଥିବେ ଲୁମ୍ବିନୀ ପାର୍କ। ଆଉ ଟିକେଟ୍ ପ୍ରାଇସ୍ ତ ଏଠି ଦେଖିପାରୁଥିବେ 20 ଟଙ୍କା ଅଡଲ୍ଟ, ଆଉ ଚାଇଲ୍ଡ ପାଇଁ 10 ଟଙ୍କା। ତ ବର୍ତ୍ତମାନ ମୁଁ ଯାଉଛି ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିକି ଆସିଲା ପରେ ଆମେ ଏଠି ଚେକିଂ ହେବ, ତାପରେ ଆମେ ଏଣ୍ଟ୍ରି କରିବା। ଆଉ
ଗାଇସ୍, ଆମର ଏବେ ଏଣ୍ଟ୍ରି ପାଇଁ ଟିକେଟ୍ କରାହବ।
ଅନଲାଇନ୍ ନା କି? ହଁ, ଅନଲାଇନ୍ କରିଦେବା ନା। ଲୁମ୍ବିନୀ ପାର୍କ ଭାଇ, ଏଠି ପୁରା ଦେଇଦେଇଛି କେ କେ ପାର୍କ, ଚାଇଲ୍ଡ, ଅଡଲ୍ଟ 6 ଜଣ ନା।
ସିଷ୍ଟମ କିଛି କରିନା QR code.
Mobile number 7848810112। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆରାମସେ ଅନଲାଇନ୍ ଟିକେଟ୍ କାଟିପାରିବେ।
ହଁ। ଭଲ। ସ୍କାନର ଦେଇ ଦିଆହେଲେ ଆଭେଲେବୁଲ୍।
ହୁଁ।
ମୁଁ ପୁରା ଅଫଲାଇନ୍ ଟିକେଟ୍ କାଟିକି ଆଇଛି ସେଠୁ।
କାଟୁଛି ନା?
ଏଇଟା କିସ?
ଏଇଠି ଅଫଲାଇନ୍। ଏ ହେଉଛି ବସ୍ ପାସ୍।
ସେଇଟା
ବସ୍ ପାସ୍ ରଖିଛ ତ?
ତ ଫ୍ରେଣ୍ଡସ୍, ଆମେ ବସ୍ ପାସ୍ କାଟିକି ଆସିଛେ ଭାଇ। ଏଠି ବସ୍ ପାସ୍ ଏବେ ପୁଅମାନଙ୍କର 150 ଟଙ୍କା, ଆଉ ଝିଅମାନେ ଲେଡ଼ିସ୍ ମାନଙ୍କର 120 ଟଙ୍କା। ଭାଇ, ଏଠି କିନ୍ତୁ ଗୋଟେ ପ୍ରକାର ନା।
ପ୍ରାଇସ୍ ବି କହିଦେଉଛେ, ଏମିତି ବଜେଟ୍ ନେଇକି ଆସିବୁ।
ତ ଫ୍ରେଣ୍ଡ ଭାଇ, ଏମିତିଆ ଖର୍ଚ୍ଚ ହବ, କିନ୍ତୁ ଏଠି ତେଲେଙ୍ଗାନା ସରକାର ଗୋଟେ ଫାଇଦା ହେଇସ ଭାଇ, ଲେଡ଼ିସ୍ ମାନଙ୍କର ତାଙ୍କର ଆଧାର କାର୍ଡ଼ ଦେଖିନେ ଫ୍ରି। କିନ୍ତୁ ଆମ ଓଡ଼ିଶାରେ ସେଗୁଡ଼ା ହେଇପାରିବନି।
ଆମର 5 ଟଙ୍କା ଦେଇତେ ହବ।
ଭାଇ, ଏବେ 10 ଟଙ୍କା ହେଇଯାଇଛି।
ହଁ।
ହଁ।
ଲକ୍ଷ୍ମୀ ବସ୍।
10 ଟଙ୍କା କରିଦେଇଛି। 10 ଟଙ୍କା ନା 20 ଟଙ୍କା? 20 ଟଙ୍କା।
ସେଟା କିଏ କାଟିଲ ଲକ୍ଷ୍ମୀ? ସେ ଲକ୍ଷ୍ମୀ ବସ୍ ବୁସିଆ ଗେଲି।
ହାଇ ଗାଇଜ୍, କ୍ୟାମେରା ମୋତେ ଛାଡ଼ି ଦେଇକି ଯିଏ ଯାର ଫଟୋ ଭିଡ଼ିଓ ସବୁ ଉଠିତେ ଲାଗିଛନ୍ତି। ହେଁ, ହିଡେନ୍।
ଏମିତିକା କହିନେ ଲୋକମାନେ କିଏ ବ୍ଲଗ ଦେଖିବେନି।
ବ୍ଲଗ କିଏ ଦେଖିଛି ନା ଦେଖିନି? ମୁଁ ଯେ ଫାଷ୍ଟ ଯେ କରିଥିଲି, କିଏ ଦେଖିଛି ନା ଦେଖିନି?
ସେଇଟା ଦେଖିଛନ୍ତି।
ତାହେଲେ ସେ କିଛି ନାହିଁ, ବୁଲତେ ଫୁଲତେ ନୁହେଁ, ଯେଟା ମନକୁ ଛୁଇଁବ, ଭଏସ୍ ଛୁଇଁବ ମାନେ ସବୁ ଦେଖିବେ।
ଏଠି ମାନେ ବୁଲତେ ଆଇଛେ।
ପାର୍କରେ ଆଜି ଲୋକ ନାହାନ୍ତି କେହି।
ଅଛନ୍ତି, ମାନେ ସେପଟେ ସାଇଡ଼ରେ ଅଛନ୍ତି।
ସେପଟ ଏରିଆରେ।
ଆମେ ସମସ୍ତେ ଛାଇରେ ବୁଲୁଛେ ନା।
ଏ ଯିବା।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଆମେ ଏବେ ଏଇ ବୋଟ୍ରେ ଯିବା। ତ ଫ୍ରେଣ୍ଡସ୍, ଏବେ ଟିକଟ୍ କାଟା ହେଇଗଲା। ତ ଏବେ ଆମେ ଏଇ ବୋଟ୍ରେ ବସିକି ଯିବା। ଆମେ ଚାରିଜଣ ଯିବା। ଚିକ କାହିଁକି?
ଏଇଟା।
ଶୀତ ଲାଗୁଛି।
ଜୀବନ ପିନ୍ଧା ବି ଶିଖିପାରିଲୁନି ଏଠି। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲେ ବୋଟ୍ରେ ବସିକି।
ହଁ।
ଦେଖିପାରୁଥିବେ ପୁରା ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପକେଇଲେ।
ଏଇ ଦେ ସଜା।
ଜଲ୍ଦି ଜଲ୍ଦି ଉଠା ଉଠା ଉଠା।
ଦେଖିକି। ହଁ।
ସେମାନେ। ତ ଫ୍ରେଣ୍ଡସ୍, ଏବେ ଆମେ ବସିକି ଚାଲିଲେ ବୋଟ୍ରେ।
ଆରେ ସେ ଇଏ ହେଇଯିବ ଥଣ୍ଡା ହେଇଯିବ।
ଦେଖିବାର ତ ପୁରା ମଜା ଆସିଯାଉଛି ବସିକି ନା।
କହୁଛି ଖରା ଭଲ କିନା ବସ ଧରିକି। ତମେ ଆଉ ଟିକେ ପଛକୁ ବସ।
ଏ ଧରିକି ବ, ଧରିକି ବ, ଧରିକି ବ। ତ ଫ୍ରେଣ୍ଡସ୍, ଛୋଟ ବୋଟ୍ରେ ଆସିଲେ ଏଇଠି ମନ୍ଦିର ପାଖରେ ରଖିବନି, ଏଇ ଚାରିପଟେ ବୁଲେଇକି ନେଇଯିବ। ଏ ଭାଇ, ଏତେ ଜୋର ଗରମ ହେଇଛି କହିବା କଥା ନୁହେଁ।
ଉଠେଇ ଦଉଛି।
ଏ ଟିକେ ଗୋଟେ ଫଟୋ ଉଠା।
ଫୋନ ରଖିଦେ, ଫୋନ ରଖିଦେ।
ପୁଣି ଚାଲିଲେ ଆମେ।
ସରିବ ଯେ ଯାହା ମୋର ତ ଗୋଟେ ବ୍ଲଗ୍ ବନା ହେଇଗଲା ସେ ଖୁସିର।
ଏନ୍ଜୟ ତ କରିଲିନୁ ନାଇଁ କି?
ନା ହଁ, ଆଉ ତ ବସିକି ପାରିବନି ଆସିନା।
ତ ଗାଇସ୍, ବର୍ତ୍ତମାନ
ତ ଫ୍ରେଣ୍ଡସ୍, ଏବେ ଆମର ବୁଲା ସରିଗଲା। ଚାଲ ଚାଲ ଚାଲ।
ବାସ୍।
ହୁଁ।
ପଳେଇ ଆସ ଖାଲି।
ପଳେଇ ଆସ, ପଳେଇ ଆସ।
तो कुछ कपड़ा फपड़ा डाल के रखने का इसमें।
ପୁରା ज़्यादा गर्मी है।
ହେଲୋ, 10 ପେପର।
ତ ଫ୍ରେଣ୍ଡସ୍, ଏବେ ବୁଲା ସରିଗଲା।